ପଳାତକ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲାର ଆଜି ଶୁଣାଣି ହେବ। ଲଣ୍ଡନ ହାଇକୋର୍ଟ ଆଜି ନିଷ୍ପତ୍ତି ନେବେ, ବିଜୟ ମାଲ୍ୟାଙ୍କ ବିରୋଧରେ ପ୍ରତ୍ୟର୍ପଣ ନେଇ ଜାରି ହୋଇଥିବା ଆଦେଶକୁ ରଦ୍ଦ କରାଯିବ ନା ନାହିଁ। କାରଣ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ବିରୋଧରେ ହାଇକୋର୍ଟରେ ଅପିଲ କରିବାକୁ ଅନୁମତି ଲୋଡ଼ିଛନ୍ତି। ଯଦି ଆଜି ମଦ ସମ୍ରାଟ ମାଲ୍ୟାଙ୍କ ଆବେଦନ ଲଣ୍ଡନ କୋର୍ଟରେ ଖାରଜ ହୋଇଯାଏ, ତେବେ ଆସନ୍ତା 28 ଦିନ ଭିତରେ ତାଙ୍କୁ ଭାରତ ଅଣାଯାଇପାରିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ମାଲ୍ୟାଙ୍କ ମାମଲାର ଶୁଣାଣି ହେବ। ଯଦି ମାଲ୍ୟାଙ୍କ ଆବେଦନକୁ ଲଣ୍ଡନ କୋର୍ଟ ଖାରଜ କରିଦିଅନ୍ତି, ତେବେ ଅନ୍ତରାଷ୍ଟ୍ରୀୟ କୋର୍ଟ କିମ୍ବା ଅନ୍ତରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାର ବିକଳ୍ପ ମାଲ୍ୟାଙ୍କ ପାଖରେ ରହିଛି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ ବିଜୟ ମାଲ୍ୟାଙ୍କୁ ଭାରତୀୟ ବ୍ୟାଙ୍କରୁ ଟଙ୍କା ଠକେଇ କରି ଫେରାର ଅଭିଯୋଗରେ ପ୍ରତ୍ୟର୍ପଣ କରିବାକୁ ଆଦେଶ ଦେଇଥିଲେ।